ବ୍ୟବସ୍ଥା, 12ଟି ଶୈକ୍ଷିକ ବ୍ୟବସ୍ଥା ଭିତରୁ ଆମେମାନେ ତଳ କକ୍ଷକୁ ଗଲେ ଆମେ ଦେଖିପାରିବା ପ୍ରତି ଶ୍ରେଣୀରେ ଆମର ଶୈକ୍ଷିକ ବ୍ୟବସ୍ଥା ଆଧାରରେ ଗୋଟେ ଗୋଟେ ଆଲମାରି ହେଇଯାଇଛି। ସେ ଶୈକ୍ଷିକ ବ୍ୟବସ୍ଥା ଗୁଡ଼ିକ ହେଉଛି, ମୁଁ ଗୀତ ଆକାରରେ କହିଦେବି: ଚିତ୍ର, ବିଜ୍ଞାନ, ବସ୍ତୁ, ପ୍ରାଣୀ, ଘର, ବଗିଚା ଆସେ ପୁଣି, କାର୍ଯ୍ୟ କଳାରେ ଯାଏ ଦିନ, ରଙ୍ଗ କ୍ରୀଡ଼ାରେ ଜୀବନ, ସନ୍ତରଣ କୁଣ୍ଡ ପ୍ରଦର୍ଶନୀରେ ଶେଷ, ଶୈକ୍ଷିକ ବ୍ୟବସ୍ଥା ଅଟେ ଦ୍ୱାଦଶ। ଚିତ୍ର, ବିଜ୍ଞାନ, ବସ୍ତୁ, ପ୍ରାଣୀ, ଚାରିଟା ଜିନିଷ କହିଲି ଶୁଣନ୍ତୁ। ଚିତ୍ରରେ ଚିତ୍ର ପୁସ୍ତକାଳୟ, ବିଜ୍ଞାନରେ ବିଜ୍ଞାନ ପ୍ରୟୋଗଶାଳା, ବସ୍ତୁରେ ବସ୍ତୁ ସଂଗ୍ରହାଳୟ, ପ୍ରାଣୀରେ ପ୍ରାଣୀ ସଂଗ୍ରହାଳୟ। ଚାରିଟା ଜିନିଷ ରହିଲା। ଆମେ ଉପର କ୍ଲାସକୁ ଗଲେ ଯେଉଁ ପାଠ ଆମେ ପଢ଼ିବା, ବସ୍ତୁ ବିଷୟରେ ଜାଣିବା, ପ୍ରାଣୀ ବିଷୟରେ ଜାଣିବା, ବିଜ୍ଞାନ ଉପରେ ଜାଣିବା, ଆଉ ଚିତ୍ର ଦେଖିକି ବିଭିନ୍ନ ପ୍ରକାର ଜିନିଷ ଆମେ ପଢ଼ିବା। ସେସବୁ ଜିନିଷ ପୂର୍ବ ପ୍ରାଥମିକରେ ଅଛି। ସେଇଠି କୋର୍ସ ଅଫ୍ ଷ୍ଟଡି ଅଛି। ଗୁରୁଜୀ ଗୁରୁମା କୋର୍ସ ଅଫ୍ ଷ୍ଟଡି ଅନୁସାରେ ଯେଉଁ ମାସରେ ଯେଉଁ ପାଠ ଅଛି ସେଇ ପାଠ ପଢ଼େଇବେ। କିନ୍ତୁ ଏଇଟା ଯେହେତୁ ପ୍ରି ପ୍ରାଇମେରୀ ସେକ୍ସନ୍ ଅଛି, ପୂର୍ବ ପ୍ରାଥମିକ ଅଛି, ଆମେ ଏସବୁ ଜିନିଷ ପିଲାମାନଙ୍କୁ ପ୍ରସ୍ତୁତ କରିକି, ତାର ପୂର୍ବ ପ୍ରସ୍ତୁତି କରିକି ଆମେ ପ୍ରାଥମିକକୁ ଛାଡ଼ିବୁ। ଇଏ ହେଉଛି ଆମର ଶୈକ୍ଷିକ ବ୍ୟବସ୍ଥା। ଯେମିତି କହିଲି ଚିତ୍ର, ବିଜ୍ଞାନ, ବସ୍ତୁ, ପ୍ରାଣୀ, ସେମିତି ଘର। ଗୋଟେ ହିନ୍ଦୁ ଘର ବ୍ୟବସ୍ଥା କୋଉ ଭଳିଆ ରହିବା ଦରକାର, ସେଇଟା ପ୍ରାକ୍ଟିକାଲ ଶିଶୁ ଦେଖିବେ ଘର ଭିତରେ। ଆମେ ପ୍ରତ୍ୟେକ ଘର ତିଆରି କରିକି ଦେଖେଇବୁ ଶିଶୁକୁ। ବୈଠକ ଘର, ଖାଇବା ଘର, ରୋଷେଇ ଘର, ଶୋଇବା ଘର କେମିତି କୋଉ କୋଉ ଜାଗାରେ ହେବା ଦରକାର ସେ ଘର। ବଗିଚା ଆମର ଅଛି। ପାଖାପାଖି ଏ ଗଞ୍ଜାମ ଜିଲ୍ଲାରେ, ଏ ଦକ୍ଷିଣ ପୂର୍ବ ସଂଘ ବିଭାଗରେ ହାତ ଗଣତି ତିନୋଟି ଚାରୋଟି ବିଦ୍ୟାଳୟରେ ଏ ବ୍ୟବସ୍ଥା ଲାଗୁ ହେଇଛି। ଆଉ ତାର ସେଇ 3-4 ନମ୍ବର ଭିତରେ ପୋଲସରା ଗୋଟେ ବିଦ୍ୟାଳୟ ଥିବ, ଯେଉଁଟାକି 12ଟି ଶୈକ୍ଷିକ ବ୍ୟବସ୍ଥାର କିଛି କିଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ଲାଗୁ ହେଇଯାଇଛି, ଆଉ କିଛି ବ୍ୟବସ୍ଥା ଆଂଶିକ ଭାବରେ ହେଇଛି। ତ ଅନ୍ୟ ବିଦ୍ୟାଳୟମାନଙ୍କରେ ଆମେ ପାଇବାନି। କେତେଜଣ ମା' ମାନେ ବି କହିଲେ ନୀଳକଣ୍ଠ ନଗରରେ ଏହା ହେଉଛି, ସେୟା ହେଉଛି। ହଁ, ହେଇଥାଇପାରେ, କିନ୍ତୁ ଶିକ୍ଷା ବିକାଶ ସମିତି 12ଟି ଶୈକ୍ଷିକ ବ୍ୟବସ୍ଥା କରୁଛି, ସେ ଶୈକ୍ଷିକ ବ୍ୟବସ୍ଥା ବଡ଼ ବିଦ୍ୟାଳୟ ହେଲେ ମଧ୍ୟ ସେଇଠି ଲାଗୁ ହେଇନାହିଁ। ତ ଯେମିତି କହିଲେ ଚିତ୍ର, ବିଜ୍ଞାନ, ବସ୍ତୁ, ପ୍ରାଣୀ, ଘର ଗଲା, ବଗିଚା ଗଲା। ବଗିଚାରେ ଆମେ କ'ଣ କରିପାରିବା? ଗଛ ଉପରେ କେମିତି ମଞ୍ଜିରୁ ଗଜା ହେଉଛି, ଗଜାରୁ ଗଛ ହେଉଛି, ଗଛରୁ ପତ୍ର ହେଉଛି, ଫୁଲ ହେଉଛି, ଫଳ ହେଉଛି, ପ୍ରାକ୍ଟିକାଲ ପିଲା ଦେଖିବେ। ଏଠି ଆମର ସବୁ ପ୍ରାକ୍ଟିକାଲ ଅନୁଭବ, ପ୍ରତ୍ୟକ୍ଷ ଅନୁଭବ କରିବେ ପିଲାମାନେ। ବଗିଚାର କାମ ଗଲା। ଚିତ୍ର, ବିଜ୍ଞାନ, ବସ୍ତୁ, ପ୍ରାଣୀ, ଘର, ବଗିଚା ଆସେ ପୁଣି କାର୍ଯ୍ୟ କଳା। କାର୍ଯ୍ୟ ଆଉ କଳାଶାଳାରେ ପିଲା ବିଭିନ୍ନ ପ୍ରକାର ରଙ୍ଗ ଆକୃତି କରିବା, ବିଭିନ୍ନ ଜିନିଷ ତିଆରି କରିବା, ଏ ଦୁଇଟା ଇଏରେ ସେ କାମ କରିବେ, କାର୍ଯ୍ୟ କଳା। ତାପରେ ରଙ୍ଗ କ୍ରୀଡ଼ା। ରଙ୍ଗ ଅର୍ଥ ରଙ୍ଗମଞ୍ଚ, ଯେଉଁଟାକି ନାଚ ଗୀତ ଏସବୁ ହେବ ରଙ୍ଗମଞ୍ଚରେ। କ୍ରୀଡ଼ାଙ୍ଗନ ଅର୍ଥ ଯେଉଁଟା ଆମର କ୍ରୀଡ଼ାଙ୍ଗନ, ପାର୍କ ଆମେ ଯେଉଁଟା କହୁଛେ, ଆମର ପାର୍କ ବ୍ୟବସ୍ଥା ବି ହେଇଯାଇଛି ପିଲାମାନଙ୍କୁ ଖେଳିବା ପାଇଁ। କିଛି କ୍ରିୟାକଳାପ ଆମର ପାର୍କ ଭିତରେ ହେଉଛି, ଆଉ କିଛି କ୍ରିୟାକଳାପ ଆମର ବାହାରେ ହେଉଛି କ୍ରୀଡ଼ାଙ୍ଗନ। ଶେଷରେ ଗଲା ସନ୍ତରଣ କୁଣ୍ଡ ଆଉ ପ୍ରଦର୍ଶନୀ ଶେଷ। ତ ସନ୍ତରଣ କୁଣ୍ଡ ବି ଆମର ଅଛି, ସୁଇମିଂ ପୁଲ୍ ଅଛି। ସନ୍ତରଣ କୁଣ୍ଡରେ ଯେଉଁ ଯେଉଁ କ୍ରିୟାକଳାପ ହେବା କଥା ଆମର ସେଇଠି ଏଠି ହେଉଛି। ତାପରେ ଶେଷରେ ରହିଲା ପ୍ରଦର୍ଶନୀ। ପ୍ରଦର୍ଶନୀରେ ମଧ୍ୟ ଆପଣମାନେ କିଛି କିଛି ଭିଡ଼ିଓ ଆପଣଙ୍କ ପାଖକୁ ଯାଇଥିବ। ଏ ଯେଉଁ ଆମର ଗଛର ହେଇଥିଲା ଆଉ ପନିପରିବା ହେଇଥିଲା, ଏସବୁ ଆମର ପ୍ରଦର୍ଶନୀ ବ୍ୟବସ୍ଥା ମଧ୍ୟ ଅଛି। ଆଗକୁ ଅନ୍ୟାନ୍ୟ ଅନ୍ୟାନ୍ୟ ଜିନିଷ ଅଛି। ତ ଶିଶୁ ବାଟିକାର ଶିଶୁଟିଏ ଦୈନନ୍ଦିନ ଜୀବନରେ ଯାହା ବିଦ୍ୟାଳୟରେ ସେ ପ୍ରତ୍ୟକ୍ଷ କରୁଛି, ଯାହା ସେ ସବୁଦିନ କରୁଛି, ତାର ପ୍ରତ୍ୟକ୍ଷ ଅନୁଭବ ଆଜି ଆପଣମାନେ ପାଇବେ। ଆଜିର କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଯାହା ଶିଶୁ କରୁଛନ୍ତି ତାହା ଆପଣମାନେ କରିବେ, ଆପଣମାନେ ଜାଣିବେ, ଆପଣମାନେ ନିଜେ କାଳାଂଶରେ ଭାଗ ନେବେ ଆଉ ନିଜେ ଆପଣଙ୍କର ଅନୁଭୂତି ପ୍ରକାଶ କରିବେ ଯେ ସତରେ ଏଇଟା କରିବା ଦ୍ୱାରା କ'ଣ ହେଉଛି। କିଛି ସମ୍ପର୍କରେ ଯାଇଥିଲୁ, ମୁଁ ମୋର ଅନୁଭୂତି କହୁଛି। ଏ 3 ଦିନ ସମ୍ପର୍କ ଭିତରେ କିଛି ଜଣ କହିଲେ କ'ଣ, ଆମେ ପଚାରିଥିଲୁ ଶିଶୁ ଭାଇ ଭଉଣୀମାନଙ୍କର ପଢ଼ାପଢ଼ି ଭଲ ମନ୍ଦ ସବୁ କଥା। ସେ ଭିତରେ ଜଣେ ମା କହିଲେ, ଆଉ କ'ଣ ସେ ମୋବାଇଲରେ ଛାଡ଼ି ଦେଉଛନ୍ତି ଯେ ପିଲାମାନେ ସେ ମୋବାଇଲ ଦେଖି ସେ ପାଲା ସେ ନାଟ ଘରେ କରିହେଲି ହେଉଛନ୍ତି। ଯେଉଁଟା ଆମର କ୍ରିୟାକଳାପରେ ଯାଉଛି ସେଇ ପାଲା ସେ ଜିନିଷ ଘରେ ଶିଶୁ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ପାଠ ପଢ଼ୁନାହାନ୍ତି, ତାର ଅର୍ଥ ସେଇଟା ପାଠରେ ଯାଇନି। ହେଲେ ଆଜି ପ୍ରତ୍ୟକ୍ଷ ଅନୁଭବ ଆପଣମାନେ କରିବେ, ଆପଣମାନେ ହିଁ ସେଟା କହିବେ ଯେ ଏଇଟା କେତେ ଦୂର ଠିକ୍ ଅଛି। ଆଉ ଯାହା ଆମର ଯାଉଛି ଏଇ ଯେଉଁ କ୍ରିୟାକଳାପ ବାଦେ ଯାହା ରହିଲା ଅଙ୍କଜ୍ଞାନ, ଭାଷା ଜ୍ଞାନ ଉପରେ ଯାହା ରହୁଛି, ସବୁ ବିଷୟରେ ଆମର ପ୍ରତ୍ୟକ୍ଷ କାଳାଂଶ ଆଜି ହେବ, ଆପଣମାନେ ଭାଗ ନେବେ। ଏ ସବୁ ଯାକ ବିକାଶ ହେଉଛି ସମଗ୍ର ବିକାଶ, ସାମଗ୍ରିକ ବିକାଶ, ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ। ସର୍ବାଙ୍ଗୀନ ବିକାଶ ଅର୍ଥ ଶିଶୁ ବାଟିକା କ'ଣ ଚାହୁଁଛି? ଗୋଟେ ଶିଶୁର ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ, ଆତ୍ମିକ, ବ୍ୟବହାରିକ 6ଟି ଦକ୍ଷତାର ବିକାଶ ଶିଶୁର ଠିକ୍ ଭାବରେ ହେଉ।
କିନ୍ତୁ ଆମେ ଚାହୁଁଛୁ କେବଳ ସେ ପିଲା ଆମର ବୌଦ୍ଧିକ ବିକାଶ ହଉ, ସେ ଖାଲି ପଢ଼ୁ ଲେଖୁ, ମୋ ପିଲା କେବଳ ପଢ଼ୁ ଲେଖୁ। କିନ୍ତୁ ଶିଶୁ ବାଟିକା ଚାହୁଁଛି ଶିଶୁ ସାମଗ୍ରିକ ବିକାଶ, ସର୍ବାଙ୍ଗୀନ ବିକାଶ। ସେଥିପାଇଁ କ'ଣ କରିବାର ଅଛି? ଆମକୁ ଧୈର୍ଯ୍ୟ ଧରିବାର ଅଛି। ପୂର୍ବ ପ୍ରାଥମିକରୁ ପ୍ରାଥମିକକୁ ଯିବ, ପ୍ରସ୍ତୁତ କରିବା କାମ ଆମର। ଆମେ ମିଶିଲେ ଆମେ ପିଲାଟାକୁ ତିଆରି କରିବା। ଆପଣମାନେ ଅଧୈର୍ଯ୍ୟ ହେଇଯାଉଛନ୍ତି, ଦୁଃଖର ବିଷୟ ସେଇଠି। ତ କିଛି ଅସୁବିଧା ନାହିଁ, ଆମେ ଯେଉଁ ଭଳିଆ ଯାଉଛୁ ଆମ ସହିତ ଆପଣମାନେ ସାଥ ଦିଅନ୍ତୁ। ମା ଆଉ ଗୁରୁମା, ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଗୁରୁ ଶିଶୁର। ତ ଏ ଦୁଇ ଜଣ ଚାହିଁକି ଆମେ ଚେଷ୍ଟା କରିକି ଆମ ଶିଶୁକୁ ଆମେ ଠିକ୍ ଭାବରେ ଗଢ଼ି ତୋଳିବା। ଆଉ ବିଶେଷ କିଛି ମୁଁ ଆଗକୁ ନେବିନି, ଯେହେତୁ ଆପଣମାନଙ୍କୁ ଆଗରୁ ଆମେ କହିଛୁ ଯେ ଆଜି କ୍ଲାସ୍ ହେବ, କ୍ଲାସ୍ ହେବ, କ୍ଲାସ୍ ହେବ। ଆପଣମାନଙ୍କର ସମସ୍ତ ମାନେ ବି ସମସ୍ତେ ମନରେ ଥିବ ଯେ କ'ଣ କ୍ଲାସ୍ କରିବେ, କ'ଣ ପଚାରିଦେବେ କି ଆମକୁ ବୋଲି। ନାଇଁ, ଆମେ ଯେମିତି ଯେଉଁ ଟିଭିରେ ଦେଖୁନାହାନ୍ତି ଶ୍ରୀମତୀ କମ୍ ହୁଅନ୍ତି, ବିଭିନ୍ନ ପ୍ରକାର ଖେଳ ହେଉଛି କି ନାହିଁ, ସେଇ ଟାଇପ୍ର ଆମେ ଭାଗ ନେବା, ପରେ ଆମର ଅନୁଭୂତି ଆମେ କହିବା। ହେଲା, କିଛି ଭୟଭୀତ ହେବାର ନାହିଁ। ମୁଁ ଭାବୁଛି ବୋଧେ ସେଥିପାଇଁ କିଛି ଜଣ ଡରିକି ଆସିନାହାନ୍ତି ନା କ'ଣ, କାହିଁ କ'ଣ କ୍ଲାସ୍ ହେବ ପଚାରିଦେବେ କ'ଣ, ସେସବୁ କିଛି ନାହିଁ। ହେଲା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜ୍ଞା।